ପଛଟାର ଆଉ କିଛି ଅସୁବିଧା ନାହିଁ, ପଛଟା ହେଇଗଲା ବି। ଡିଜାଇନ୍ ୟାର ବି ଅଛି। ଡିଜାଇନ୍ ଯେଉଁଭଳିଆ ତୁମେ ଡିଜାଇନ୍ କରିପାରିବ। ଏଇଟା ସିମ୍ପଲ୍ ବ୍ଲାଉଜ୍, ସିମ୍ପଲ୍ କଟା ହେଲା। ଇଏ କରିଦିଅ, ସେଟାକୁ ରଖିଦିଅ, ମାରିକି ରଖିଦିଅ। ଯେଉଁ 40 ଇଞ୍ଚ ମାପଟାର ପଛଟା ପକେଇକି ଆଗ କାଟିବା, ଆଗଟା କାଟିବା। ଏଇଟା ହେଉଛି ଆମର 14 ଇଞ୍ଚର ମୁଁ କାଟିଛି ଲମ୍ବା, ଆଉ 1 ଇଞ୍ଚ ରଖିଛି ଆମର ଆଗଟା। ପଛ 14 ଇଞ୍ଚ, ଆଗଟା ରଖିଛି। ଆଗ ପଟ କାଟିବା ପାଇଁ 15 ଇଞ୍ଚ ରଖିଛି। ଏପଟର ଆଗ ପଟରୁ 1 ଇଞ୍ଚ ରଖିଛି ତଳକୁ, ସାଇଡ଼ରୁ ରଖିଛି 1 ଇଞ୍ଚ ହେଲା। ଆଉ ୟାର କିଛି କାମ ନାହିଁ। ତାପରେ ଆମର ଆଗଟା କେଭଳିଆ କଟାଯିବ ସେଇଟା ଆମେ ଦେଖିବା। ଆଗଟା ଏଇଟା ଆମର ତ 15 ଇଞ୍ଚ ହେଇଯାଇଛି, 14 ଇଞ୍ଚ ଦେଇଥିଲେ ପରଫେକ୍ଟ ମାପ। ଏଇଟା ଆମର 15 ହେଇଯାଇଛି, ପୁରା ପରଫେକ୍ଟ 15 ଇଞ୍ଚ ହେଇଛି ହେଲା। ଆଉ ଆମର ଏଇଟା ହେଉଛି 6.5ର ମୁଁ ଦେଇଛି ଚିହ୍ନ। ଏଇଟା 6.5, କାଖ 5.5, 5.5, 6 ବି ଦେଇହେବ। ଆଉ ତାପରେ ହେଉଛି ଏଇଟା ଆମର 3.5ର ଚିହ୍ନ ଦିଆହେଇଛି ତଳ ଭି ପଟି। ଏଇଟା 4ର। ବ୍ରା ଟିକେ ବଡ଼, ତେଣୁ କରିକି ଆମେ 8.5, 9ର ଆମର କାଟିବା ହେଲା। ଆଉ ତ ସଇଲା ତ ଏର କଟିଂ ତ ଏଇଆ। ଆଉ ପୁରା କାନ୍ଧ ଫାନ୍ଧ ଜମାରୁ ଢିଲା ହେବନି, ପୁରା ପରଫେକ୍ଟ। ଏଇଟା ଟୋଟାଲି ଢିଲା ହେବନି, କାହିଁକିନା ଢିଲା ଥାନ୍ତା ମୁଁ ଏଇଠି ମାପ ଦେଇଦେଇଛି, ଏଇଠି ମାପ ଦେଇଦେଇଛି। ଏଇଟା ରହୁଛି 5.5। ସିଲେଇ ପଳେଇଗଲେ ହାଫ୍ ହାଫ୍, ଆଉ 5 ରହିବ, 5 ରହିବ। ଆଉ ଏଟା ରହିଲା 6, ଏଇଟା ରହିଲା ଆମର 6 ଇଞ୍ଚ। ଏଇଟା ଇଏ ବି ହାଫ୍ ହାଫ୍ ପଳେଇଯିବ, କାହିଁକିନା 40 ଇଞ୍ଚ ତ। ଆଉ ଇଏ ପଳେଇଯିବ, ସେଇ 5 ରହିବ, 5 5 10 ରହିଯିବ ଆମର। ଇଏ ପ୍ରାୟ ଇଏଟା ରହିଯିବ 10। ପରଫେକ୍ଟ ମାପ ଆସିବ, କୌଣସି କାନ୍ଧ ବି ଢିଲା ହେବନି। ଏବେ କଟିଂ କରିବା, କାଟିଦିଅ। ଏଇଟା ହେଉଛି ଆମର ଭି ପଟିଟା। ମୁଁ ଦେଖେଇବନି। ଏଇଟା ଆମର ଭି ପଟିଟା। ଏଇ ଚିହ୍ନ ଦେଇଦେଲା ଏଇ। ହେଲା। ହେଲା, ସାଇଡ଼୍ କରିକି ପୁରା ସାଇଡ଼୍ କରିଦେବା ଆପଣ। ହେଲା, ଦୁଇ ପଟି ବାହାର କରିଦେଲା, କିଛି ଅସୁବିଧା ନାହିଁ ଦୁଇ ପଟି। ତାପରେ ଆମ ହାତ
ମୁହଁ ଦେଖାଯାଉଛି କିନ୍ତୁ।
ଦେଖେଇବନି। ବୋଉ ପଳାଲୋ, ବୋଉ ପଳା, ମୁଁ ଭିଡ଼ିଓ କରୁଛି, ପଳାଲୋ। ବୋଉ ଭିଡ଼ିଓ କରୁଛି, ପଳାଲୋ। ଶୁଣୁନି ମୋ ବୋଉ। ଏଇଟା ଦେଖ, ଏଇଟା 7 ଇଞ୍ଚରେ ନେଇଛି, ଯିଏ ଯେତେ ପ୍ରକାର ଲମ୍ବା ନେଇପାରିବ। 7 ଇଞ୍ଚ। ହାତ ନେଇଛି 8.5, 8.5, 9 ନେଇଛି ହେଲା। ଏଇଟା 2.5 3ର ରହିବ। କଟିଂ କରି ଆଉ ଆଗ ଫ୍ରଣ୍ଟ ପଟଟା ଟିକେ କଟାଯିବ ନା, କାଖ ଆଉ ଉଞ୍ଚା ରହିବ ନାହିଁ। ହାଫ୍ ଇଞ୍ଚରେ ଆଗ ଫ୍ରଣ୍ଟ ପଟଟା କଟାଯିବ। ଏଇଭଳି ବ୍ଲାଉଜ୍ କାଟନ୍ତୁ, ପୁରା ପରଫେକ୍ଟ କଟା, କୌଣସି ଡିଫେକ୍ଟ ବାହାରିବନି, କାନ୍ଧ ଗଳିବନି, ଆଉ ପୁରା ଫିଟିଂ ଲାଗିବ, ଭଲ ଲାଗିବ। କାଟନ୍ତୁ। ରାଧେ କୃଷ୍ଣ, ରହିଲି।